ଦୀପାବଳି ହେଉଛି ଆଲୋକର ପର୍ବ। ଦୀପାବଳି ହେଉଛି ଆମ ସଂସ୍କୃତିରେ ଏକ ମହାନ ପର୍ବ, ଯେଉଁଥିରେ କି ଦୀପ ପ୍ରଦୀପ ପ୍ରଜ୍ୱଳନ କରାଯାଏ, ମା କାଳୀଙ୍କୁ ଆରାଧନା କରାଯାଏ, ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଏ ଏବଂ ସେଇ ପର୍ବର ଆମ ସମସ୍ତଙ୍କ କେବଳ ସମୃଦ୍ଧି ନୁହେଁ, ତା ସାଙ୍ଗରେ ଅନ୍ତରାତ୍ମା ମଧ୍ୟ ମାଙ୍କର ଆଶୀର୍ବାଦରେ ସମସ୍ତଙ୍କୁ ଉଦ୍ଭାସିତ କରୁ। ବାଇ ଇଲେକ୍ସନ ତ ଚାଲିଛି, ଇଲେକ୍ସନ କମିଶନ ଘୋଷଣା କରିଛନ୍ତି 3 ତାରିଖରେ ଭୋଟ ଗ୍ରହଣ ହେବ ଏବଂ ଉପନିର୍ବାଚନ ଚାଲିଛି। ଭାରତର ମାନ୍ୟବର ନିର୍ବାଚନ କମିଶନଙ୍କ ଘୋଷଣା। ମୁଁ ସେମିତି ଏକ୍ଜାକ୍ଟ କହିପାରିବିନି, କିନ୍ତୁ ଯେଉଁମାନେ କ୍ଷେତ୍ରରେ ଅଛନ୍ତି ଜାଣିଛନ୍ତି। କିନ୍ତୁ ମୁଁ ତ ଯାଇଛି, ମୁଁ ବି ଯିବି। ଏବଂ ଆମେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଭାବନା ଅଛି, ଲୋକଙ୍କର ଯେଉଁ ଶ୍ରଦ୍ଧା ରହିଛି, ଲୋକଙ୍କର ଯେଉଁ ଲୋକ ଦେଖୁଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ସରକାର ଅଛି। ତେଣୁ ଏ ସରକାର ହେଉଛି ବିକାଶର କାମ କରୁଥିବା ସରକାର, ନବୀନ ବାବୁ ତାର ମୁଖ୍ୟ ସାରଥି। ତେଣୁ ବିଜୁ ଜନତା ଦଳ ସପକ୍ଷରେ ଲୋକଙ୍କର ଏକ ମନୋଭାବ। ମୁଁ ସେ ବିଷୟ ଜାଣିନି, କାହିଁକିନା କେତେ ଅବାନ୍ତର କଥା ନିର୍ବାଚନ କମିଶନରେ ପରସ୍ପର ଦୋଷାରୋପ କରନ୍ତି, କିନ୍ତୁ ବିଜେଡି ସେ ଦୌଡ଼ରେ ନାହିଁ। ଯେଉଁମାନେ ସେ ଅଭିଯୋଗ ହେଉଛି ଭୁଲ ବୋଲି ଆମର ଯେ ଏମପି ସେ କହିସାରିଛନ୍ତି।
ପ୍ରଚାର ବେଳେ
ମୁଁ ଜାଣିନି, ସେ ଭିଡ଼ିଓ ଯଦି କିଏ ନିର୍ଦ୍ଦିଷ୍ଟ ଭାବରେ ଥିବ ସେ ପ୍ରମାଣ କରିବେ। କିନ୍ତୁ ବିଜେଡି ଟଙ୍କା ପଇସା ଦେବାରେ ବିଶ୍ୱାସ କରେନି, କାହିଁକିନା ଲୋକବଳ ଯାହାର ଅଛି ସେ ଟଙ୍କା ପଇସା ଯାଚିବା ଯାଏଁ କାହିଁ ଯିବ?
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।